ବିଶ୍ୱରେ ଆତଙ୍କ ସୃଷ୍ଟି କରୁଛି, ଯାହାର ପ୍ରଭାବରେ ସାରା ଦେଶ ଏବେ ଲକଡାଉନ। ସରକାର କରୋନା ମୁକାବିଲା କରିବା ପାଇଁ ବ୍ୟାପକ ପଦକ୍ଷେପ ନେଉଥିବା ବେଳେ ସାନିଟାଇଜେସନ, ସାମାଜିକ ଦୂରତା ସଚେତନତା ମଧ୍ୟ କରାଉଛନ୍ତି। ତେବେ ସରପଞ୍ଚ ଙ୍କ ନେତୃତ୍ୱରେ କରୋନା ମୁକାବିଲା ପାଇଁ ଚାଲିଛି ଜୋରଦାର ସାନିଟାଇଜେସନ ଓ ସଚେତନତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ନଈଗୁଆଁ ପଞ୍ଚାୟତରେ। ସରପଞ୍ଚ ପ୍ରମୋଦ କୁମାର ରାଉତରାୟଙ୍କ ନେତୃତ୍ୱରେ ଆଶା, ଅଙ୍ଗନବାଡ଼ି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହ ଗାଁର ଯୁବଗୋଷ୍ଠୀମାନେ ଯୋଗଦେଇ ଗାଁ ରାସ୍ତାକୁ ସାନିଟାଇଜେସନ କରିବା ସହ ଘରକୁ ଘର ବୁଲି ମାସ୍କ ଓ ସାବୁନ ବଣ୍ଟନ କରିଥିଲେ। ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକମାନଙ୍କୁ ବୁଝାଇଥିଲେ। ସରପଞ୍ଚଙ୍କର ଏଭଳି ଉଦ୍ୟମକୁ ବୁଦ୍ଧିଜୀବୀ ମହଲରେ ବେଶ୍ ସ୍ୱାଗତ କରିଛନ୍ତି।
ରାଉତ, ନଈଗୁଆଁ ସରପଞ୍ଚ।
ଆଜି ଯୋଉ ଗାଁ ସରପଞ୍ଚ ହିସାବରେ ଟାଉନସିପ୍ରେ ତ କରାଯାଉଛି ସାନିଟାଇଜେସନ, ଆଜି ଗାଁରେ କରୁଛି।
ନା, ନିଶ୍ଚୟ ଆମେ ଗୋଟେ ବିଡ଼ିଓଙ୍କୁ ମତ ବି ନେଇଥିଲୁ, କହିଲେ ତମେ କରିପାରିବ ନିଜ ପଞ୍ଚାୟତରେ। ତେଣୁ ଆମର ସବୁ ସାମଗ୍ରୀ ଅଛି। ଆମେ ଗୋଟେ ଇଚ୍ଛା କଲୁ ଯେ ଆମେ ଆମ ପଞ୍ଚାୟତଟାକୁ କେମିତି ନିରାଗମୟ ଏ କରୋନା ମହାମାରୀ କରୋନାରୁ ମାନେ ବତି ଆମେ ପାଇବୁ, ନିରାଗ ପାଇବୁ। ତେଣୁ ଆମେ ଏଇଟା ଗୋଟେ ପ୍ରୟାସ ସୃଷ୍ଟି କଲୁ। ଆମେ ନିଜେ ପଞ୍ଚାୟତଟାକୁ ପୁରା ସାନିଟାଇଜ କରିବୁ ବୋଲି ଲକ୍ଷ୍ୟ ରଖିଲୁ ଏବଂ ଆମେ 1000 ଭଳିଆ ମାସ୍କ ଦେବା ପାଇଁ ଆମେ ଆଣିଛୁ ମଧ୍ୟ ଏବଂ ସାବୁନ ଆଣିଛୁ ହାତ ଧୋଇବା ପାଇଁ, ବାରମ୍ବାର ତାଙ୍କୁ କହିବୁ ଏବଂ ଯେମିତି ସରକାରଙ୍କ ନିୟମ ଅଛି ହାତ ବାରମ୍ବାର ଧୋଇବେ ଏବଂ ଯଦି କୌଣସି କରୋନା ପାଇଁ ସଂକେତ ଆସେ ତାହେଲେ ଇନଫର୍ମେସନ୍ ଜଣାଇବେ 104, ସେଇଭଳିଆ ବି ମଧ୍ୟ ସଚେତନ ଦେଇଛୁ। ଆମ ସହିତ ଅଛନ୍ତି ଆମର ଆଶା ଦିଦି ମାନେ ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଉ ଆମର ସହକର୍ମୀମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଆମ ପଞ୍ଚାୟତଟାକୁ, ଆମ ଗାଁଟାକୁ, ସବୁ ୱାର୍ଡ଼ ମେମ୍ବର ଭାଇମାନଙ୍କୁ ମଧ୍ୟ ଡାକିଛୁ, ସବୁ ଏକସତ୍ୟ ହେଇଛୁ। ଯେହେତୁ ଗଭର୍ଣ୍ଣମେଣ୍ଟର ନିୟମ ଅଛି ବେଶୀ ଲୋକ ଆମେ ନେଇପାରିବୁନୁ, ତେଣୁକରି ଯେଉଁ ୱାର୍ଡ଼କୁ ଯିବୁ ସେତିକି ଲୋକଙ୍କୁ ଡାକିବୁ ଏବଂ ତାଙ୍କୁ ଟିକେ ସଚେତନ କରାଇବୁ। ଆମ ପଞ୍ଚାୟତକୁ କେମିତି ନିରୋଗମୟ ରଖିବୁ ସେଥିପାଇଁ ଆମେ ଦୃଷ୍ଟି ଦେବୁ।
ମୁଁ ଆଶା ଦିଦି, ନଈଗୁଆଁର ସଂଯୁକ୍ତା ମହାପାତ୍ର। ଲୋକମାନଙ୍କୁ ସଚେତନ କରୁଛୁ, ବାରମ୍ବାର ସାବୁନରେ ହାତ ଧୋଇକି ଖାଆନ୍ତୁ, ମୁହଁ ନାକ କାନରେ ହାତ ମାରନ୍ତୁନି, ଆଉ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ମୁହଁରେ ମାସ୍କ ବାନ୍ଧନ୍ତୁ ପଦାକୁ ବାହାରିଲେ, ସର୍ବସାଧାରଣ ଜାଗାରେ ପାନ ଛିପ ପକାନ୍ତୁନି। ଏଇସବୁ ଲୋକମାନଙ୍କୁ ବୁଝେଇକି ଗାଁର ଆଜି ସାନିଟାଇଜ କରାଯାଉଛି। ସଫାସୁତୁରା ଟିକେ ରହିବା ପାଇଁ ଲୋକମାନଙ୍କୁ ବାରମ୍ବାର ସାବୁନରେ ହାତ ଧୋଇ ଖାଇବା ଇଏ କରିବା ବୁଝାଯାଉଛି। ସବୁ ଲୋକଙ୍କୁ ସାବୁନ ମାସ୍କ ବଣ୍ଟା ଯାଉଛି ଆମ ପଞ୍ଚାୟତ ତରଫରୁ।
କବିତା ମହାପାତ୍ର, କବିତା ମହାପାତ୍ର, SHG group. Naiguan panchayat ସାରା ସାନିଟାରୀ ହେଉଛି ଆଉ ମାସ୍କ ବଣ୍ଟା ହେଉଛି, ସାବୁନ, ହାତ ଧୋଇବା ପାଇଁ କହିବେ, ମୁହଁ କାନରେ ହାତ ମାରିବେନି ହେଉଛି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ଟିଭି।